ଖଲିଦା ଆବ୍ବାସ ନାମ୍ନୀ ଜଣେ ପାକିସ୍ତାନୀ ଝିଅଙ୍କ ଭିଡ଼ିଓ ଏବେ ଚମକାଇଛି ସମସ୍ତଙ୍କୁ। ଖବର ଶୁଣି ଅନ୍ୟମାନେ ଚମକୁଥିଲା ବେଳେ ଭୟରେ କମ୍ପୁଛନ୍ତି ଇମ୍ରାନ ଖାନ। ଖାଲି ଇମ୍ରାନ ନୁହନ୍ତି, ବରଂ କମାଣ୍ଡର ବାଜୁଆଙ୍କ ଭିତରେ ମଧ୍ୟ ଏହି ଖବର ଖେଳାଇଛି ଆତଙ୍କ। ଖଲିଦା ସ୍ପଷ୍ଟ ରୂପେ ପାକିସ୍ତାନରେ ଘଟୁଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବିଷୟରେ କହୁଥିବା ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମାନବାଧିକାର ନାଟକ ଏବେ ଧରାପଡ଼ିଛି ସମସ୍ତଙ୍କ ସାମ୍ନାରେ। ଖଲିଦା ମଧ୍ୟ ଆଉ ଏକ ବିସ୍ଫୋରଣ କରିଛନ୍ତି। ମଦ୍ରାସାକୁ ନେଇ ପ୍ରଶ୍ନ କରିଛନ୍ତି ଇମ୍ରାନଙ୍କୁ ଏବଂ କହିଛନ୍ତି, ଆପଣ ଏମିତି ମଦ୍ରାସା ଭାଙ୍ଗିଛନ୍ତି କି ଯେଉଁଠୁ ଖବର ଆସେ ସେଠାରେ ରେପ୍ ହୁଏ ବୋଲି?
क्या कभी भी हमने अपने नबी से खुदा न खास्ता ऐसा सुना है कि उन्होंने हमें कहा हो कि जाओ और जाकर मंदिर तोड़ दो, चर्चेस तोड़ दो? कहा है? नहीं, बल्कि अल्लाह तबारक ताला कुरान पाक में फरमाते हैं कि किसी के खुदा या किसी के अकीदे को गाली मत दो, वरना वो तुम्हें आगे से गाली देगा, तुम्हारे खुदा को गाली देगा।
ତେବେ ଧର୍ମକୁ ନେଇ ଇମ୍ରାନ ଖାନଙ୍କ ଦୃଷ୍ଟିଭଙ୍ଗୀର ନାଟକ ଏବେ ଧରାପଡ଼ିଛି ଏବଂ ପାକିସ୍ତାନର ଝିଅଙ୍କ ଏ ବୟାନ ଏବେ ପାକିସ୍ତାନରେ ମଧ୍ୟ ଝଡ଼ ସୃଷ୍ଟି କରିଛି ଏବଂ ସିଧାସଳଖ ମଦ୍ରାସାକୁ ପ୍ରଶ୍ନ କରି ଦେଉଥିବା ବୟାନ ମଦ୍ରାସା ଗୁଡ଼ିକର କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଇଛି।